ବନ୍ଧୁମାନେ, ଆଜିକା ଡେଟ୍ରେ କ'ଣ ଆମେ ସତରେ ସୁରକ୍ଷିତ ଅଛେ? ମୋତେ ତ ଲାଗୁନି। ତେଣୁ ମୋତେ ଲାଗୁଛି ଆମେ ସୁରକ୍ଷିତ ନୁହେଁ। କାହିଁକିନା ଏଠି ସୁରକ୍ଷିତ ଦେବା ଲୋକ ଏଠି ନିଜେ ହେଉଛନ୍ତି ଅସୁରକ୍ଷିତ। କାହିଁକି କହୁଛି, ଆର କାରଣ କ'ଣ ଆଉ ମୁଁ କାହିଁକି ଏ କଥା ଉଠେଇଲି, ତ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ତାପରେ ଏ ଭିଡ଼ିଓ ବିଷୟରେ ଆଲୋଚନା ଆମେ କରିବା। ଚାଲନ୍ତୁ, ଏ ଭିଡ଼ିଓଟା ଦେଖିବା।
ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ। ମୋ ନାଁ ହେଉଛି ସୁମିତ୍ରା ବିଶ୍ୱାଳ। ମୁଁ ଅନୁଗୁଳ ହେଡ଼କ୍ୱାର୍ଟର ଆର ଅନୁଗୁଳରେ କାମ କରେ। ମଣିଷଟେ ଯେତେବେଳେ ଚାକିରି କରିଥାଏ ନା ଆଜ୍ଞା, ଖାସ କରିକି ପୋଲିସ ବିଭାଗରେ, ସିଏ ଗୋଟେ ଏଇ ଡିପାର୍ଟମେଣ୍ଟରେ ଚାକିରି କରିଛି ବୋଲି ଗୋଟେ ଗର୍ବ କରିଥାଏ କି ମୋ ବହୁତ ସାହସ ନେଇକିରି ଏଇ ଡିପାର୍ଟମେଣ୍ଟକୁ ଆସିଥାଏ। କିନ୍ତୁ ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସାହେବଙ୍କ ପାଖରେ ବି ମୁଁ ଆଜି ଲିଖିତ ଆକାରରେ ରେଜିଗ୍ନେସନ୍ ଆପ୍ଲିକେସନ୍ ଦାଖଲ କରିକି ଏବେ ଆସିଛି।
ଅଭିଯୋଗ କ'ଣ ଥିଲା?
ଅଭିଯୋଗ ହେଲା, ଆମ ଫୋର୍ସ ସେକ୍ସନରେ ଥିବା ଫୋର୍ସ ରାଇଟର 321, ହାବିଲଦାର 321 ଶୁଭକାନ୍ତ ସାହୁ ଆଉ ଆମର RI ସାହେବ ଗୋବିନ୍ଦ ମାହାରୀ ସାର୍, ସେ ହାବିଲଦାର ନାହିଁ ଜିଲ୍ଲାରେ। 3 ଜଣ ମହିଳା ହାବିଲଦାର ଅଛନ୍ତି, କିନ୍ତୁ 22 ଜଣ ପୁଅ ପିଲା ହାବିଲଦାରଙ୍କ ଭିତରେ ମୋତେ ଜଣେ ଝିଅକୁ ବାହାର ଜିଲ୍ଲାକୁ ପଠାଇ ଦିଆଯାଏ, କଳାହାଣ୍ଡି ଜିଲ୍ଲାକୁ। ଜେନେରାଲ ଇଲେକ୍ସନ୍ ଯେଉଁଟା ଗଲା ୟା ପୂର୍ବରୁ। ମୁଁ ସୁରକ୍ଷିତ ନୁହଁ। ସେ ସୁରକ୍ଷିତ କେମିତି ରହିବ ଜଣେ? ମୁଁ ସାର୍ଙ୍କୁ ରିପୋର୍ଟ କରିଥିଲି କି ସାର୍, ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି, ପୁଅ ପିଲାଙ୍କ ସହିତ ମୋତେ ଛାଡ଼ନ୍ତୁନି। ମୁଁ ଗୋଟେ ବିଶ୍ୱାସ କରିବେନି, ଦୀର୍ଘ ଥର ବର୍ଷ ଧରିକି ମୁଁ କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ।
ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ?
ସେଇଟା ତ
ଭିଡ଼ିଓଟି ଦେଖିଲେ ତ, ଇଏ ହେଉଛନ୍ତି ଅନୁଗୁଳ ଗୋଟେ ଥାନାର, ଇଏ ହେଉଛି ମହିଳା ହାବିଲଦାର ଜଣେ ଅଛନ୍ତି। ଭିଡ଼ିଓର ଏହା ଯଥାର୍ଥ ମୁଁ କହୁଛି କି ଏଠି ଯିଏ ସୁରକ୍ଷିତ ଦେବା ଲୋକ, ସିଏ ହେଉଛନ୍ତି ଅସୁରକ୍ଷିତ। ଇଏ ନିଜେ ଯଦି ପୋଲିସ ବାଲାଙ୍କର ଏମିତି ଅସୁରକ୍ଷିତ ହେବ, ତାହେଲେ ଆମକୁ ସୁରକ୍ଷିତ ଦେବା ଲୋକ ଯେଉଁ ଜନସାଧାରଣ ମାନେ ଅଛନ୍ତି, ତ ସିଏ କ'ଣ ସୁରକ୍ଷିତ ରହିବେ? ଆପଣ ଚିନ୍ତା କରନ୍ତୁ, କେଉଁଠୁ ଯାଇ କେଉଁଠି ସିଷ୍ଟମ୍ ପହଞ୍ଚିଲାଣି। ଆମେ କେତେ ଦୂର ସୁରକ୍ଷିତ ଥିଲେ ଆଉ କେତେ ଦୂର ଅସୁରକ୍ଷିତ ହେଲେଣି। କାରଣ ଏଠି ସୁରକ୍ଷିତ ଦେବା ଲୋକ ତ ଆମ ସୁରକ୍ଷିତ ଦେଇପାରୁନା, ସେ ତ ନିଜେ ଅସୁରକ୍ଷିତ ନା। ତାଙ୍କ ଭିତରେ ବି ସେ କମ୍ବିନେସନ୍ ନାହିଁ। ସେମାନେ ନିଜକୁ ନିଜେ ସୁରକ୍ଷିତ ମନୁନାହାନ୍ତି, ତ ଜନସାଧାରଣଙ୍କୁ ସେମାନେ କ'ଣ ଦେବେ ସୁରକ୍ଷିତ? ତ ଏସବୁ ବହୁତ ଆଗକୁ ଚାଲିଗଲାଣି। ତେଣୁ ମୋର କହିବାର ଏତିକି ଏ ଭିଡ଼ିଓରୁ। ତେଣୁ ଯଦି ଆମେ ସୁରକ୍ଷିତ ହେବା, ତାହେଲେ ଆମ ନିଜକୁ ନିଜେ ସୁରକ୍ଷିତ ହେବାକୁ ପଡ଼ିବ। ନିଜକୁ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ନିଜର ପରିବାରକୁ କେମିତି ଆମେ ସୁରକ୍ଷିତରେ ରଖିପାରିବା, ଏସବୁ ଜିନିଷ ଆମକୁ କରିବାକୁ ପଡ଼ିବ। ନଚେତ୍ ଆମେ ବହୁତ ପଛକୁ ପଳାଇବା, ୟାଠାରୁ ବଡ଼ ବଡ଼ ବିପଦ ବି ଆସିବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଏ ଭିଡ଼ିଓଟିର ଯଦି ଯଥାର୍ଥ ଆପଣ ବୁଝିପାରୁଛନ୍ତି, ପ୍ରକୃତରେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଉ ଏ ମେସେଜଟା ଆପଣମାନଙ୍କୁ ଏଥିପାଇଁ ଦେଉଛି, ଏ କଣ୍ଟେଣ୍ଟ ଏଥିପାଇଁ ଆପଣଙ୍କୁ ଦେଉଛି କି ନା କିଛି ନା କିଛି ଆମକୁ ଏଥିରୁ ଶିଖିବାକୁ ପଡ଼ୁଛି। ଆଉ କିଛି ନା କିଛି ଶିଖିକିରି ଯଦି ଆମର ପରିବାରକୁ ଆଉ ଆମକୁ ନିଜକୁ ସୁରକ୍ଷିତ ହେବାକୁ ପଡ଼େ, ତାହେଲେ ଆମେ ନିଶ୍ଚିତ ଭାବରେ କରିବାକୁ ବାଧ୍ୟ ଆଉ କରିବା ମଧ୍ୟ। ଜୟ ଜଗନ୍ନାଥ।